ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘ ତରଫରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ଧାରଣାରେ ବସିବେ ବୋଲି କହିଛନ୍ତି। ପୂର୍ବରୁ ଦାବି ଦେଇଥିଲେ ମଧ୍ୟ ତାହା ପୂରଣ ହୋଇନଥିବା ନେଇ ଆଜି ପୁଣି ଧାରଣା ଦେଇଛନ୍ତି। ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା, ପ୍ରତି 100 କିଲୋମିଟର ଦୂରରେ ଏକ ଗାଡ଼ି ରହଣି ପାର୍କିଂ କରିବା, 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା କରିବା, ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସାହାଯ୍ୟ, ସ୍ୱାସ୍ଥ୍ୟ ବୀମା କାର୍ଡ ଦେବା, ଏମିତି 6 ଦଫା ଦାବି ନେଇ ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ତରଫରୁ ଷ୍ଟିଅରିଂ ଛାଡ଼ ଧାରଣା ଦେବା ସହ ଭଦ୍ରକରେ ମଧ୍ୟ ଧାରଣା ପରିଲକ୍ଷିତ ହୋଇଛି। ତେବେ ଯଦି ସରକାର ତାଙ୍କ ଦାବି ନ ମାନନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି।
ମୋ ନାଁ ଦୀପକ ନାୟକ, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟସଭା ଦାୟିତ୍ୱରେ ଅଛି। ଆମେ ବିଗତ 2 ବର୍ଷ ହେଲା ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇ ଆସିଛୁ ଆମର ବିଭିନ୍ନ ସମସ୍ୟା ବିଷୟରେ ଭାଇମାନଙ୍କର, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସମୟ ପରେ ସମୟ ଗଡ଼ି ଚାଲିଛନ୍ତି। ଆମର 10 ତାରିଖ ଦିନ ଡାକିଥିଲେ, ମାର୍ଚ୍ଚ 10 ତାରିଖ ଦିନ, କିନ୍ତୁ ଆମର କୌଣସି ଆଲୋଚନା ଫଳପ୍ରଦ ହେଲା ନାହିଁ। ପରିବହନ ମନ୍ତ୍ରୀ ଡାକିଥିଲେ, ତେଣୁ ଆମେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ଏଭଳିଆ ରାସ୍ତା ରୋକ କରିବୁ। ଯେଉଁଦିନ ସରକାର ଆମକୁ ଡିକ୍ଲାରେସନ୍ ଦେବେ, ଆମ ରାସ୍ତା ରୋକ ବନ୍ଦ ହେବ। ଆମର 6 ଦଫା ଦାବି ଏବେ କରାହେଇଛି। ପ୍ରଥମ ଦାବି ହେଉଛି ଦୁର୍ଘଟଣା ଜନିତ ବୀମା। ଯେହେତୁ ଆମେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଆମର ଗାଡ଼ିର ଇନ୍ସୁରାନ୍ସ ଅଛି, କିନ୍ତୁ ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ ନାହିଁ। ତାଙ୍କୁ ଦୁର୍ଘଟଣା ବୀମା 20 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ପ୍ରତ୍ୟେକ 100 କିଲୋମିଟର ଦୂରରେ ଟ୍ରକ୍ ଟର୍ମିନାଲ ଆଉ ରେଷ୍ଟ ରୁମ୍ ବା ଲାଟ୍ରିନ୍ ବାଥରୁମ୍, ତା ସହିତ ଫାଷ୍ଟ ଏଡ଼୍ ବ୍ୟବସ୍ଥା କରାଯାଉ। ତାପରେ ଆମର 60 ବର୍ଷ ପରେ ଆମକୁ ଗୋଟେ ପେନ୍ସନ୍ ସୁବିଧା ଦିଆଯାଉ। ଯେହେତୁ ଆମେ ଗାଡ଼ି ଚଲେଇକି ଅକ୍ଷମ ହେଇଯାଉ, 60 ବର୍ଷ ପରେ ଆମକୁ ଆଉ ଗାଡ଼ି ଚଲେଇ ପାରୁନୁ। ଯେହେତୁ ଆମେ ଲାଇଟ୍ ପଡ଼ୁଛି ଆମ ଆଖିରେ, ଆମକୁ ଆମ ଆଖି ବି ଡିଫେକ୍ଟ ରହୁଛି, ଆମେ ଗାଡ଼ି ଚଲେଇ ପାରୁନୁ। ସେଥିପାଇଁ ବ୍ୟବସ୍ଥା କରାଯାଉ, ପେନ୍ସନ୍ ବ୍ୟବସ୍ଥା କରାଯାଉ। ଆମ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷିତ ବ୍ୟବସ୍ଥା କରାଯାଉ। ଆମେ ଯେହେତୁ ଡ୍ରାଇଭର, ଆମକୁ ସ୍ୱଳ୍ପ ଦରମାରେ ଖଟୁଛୁ, ଆମର ଏତେ ଦରମା ନାହିଁ, ଆମେ ପିଲାଙ୍କୁ ଉଚ୍ଚଶିକ୍ଷିତ କରିପାରୁନୁ। ତା ସହିତ ଆମର ଗୋଟେ ହେଲ୍ଥ କାର୍ଡ଼ କରାଯାଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.